ମାଟି ତଳୁ ବାହାରୁଛି ଗରମ ପାଣି। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଚାରିଆଡ଼େ ବର୍ଷା ହୋଇ ପୃଥିବୀ ପୃଷ୍ଠ ଥଣ୍ଡା ପଡ଼ିଥିଲା ବେଳେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଟକମକ ଗରମ ପାଣି ମାଟି ତଳୁ ଆସୁଛି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଜଲାରପୁର ପଞ୍ଚାୟତ ସାରୁଆ ସାହିରେ ଘଟିଛି। ଗରମ ପାଣିରେ ହାତ ମାରିବା ମାତ୍ରେ ଫୋଟକା ହେଉଛି ହାତ। ଲଗାଣ ବର୍ଷା ଫଳରେ ଚାରିପଟେ ବର୍ଷା ପାଣି ଥିବାବେଳେ ଗୋଟିଏ ଖାଲୁଆ ସ୍ଥାନରୁ ବାହାରୁଛି ଗରମ ପାଣି। ସେଥିରୁ ବାମ୍ଫ ବାହାରିବା ସହ ପାଣି ଟକମକ ହୋଇ ଫୁଟୁଛି। ଯିଏ ହାତ ମାରୁଛି ହାତରେ ଫୋଟକା ହୋଇଯାଉଛି। ସ୍ଥାନୀୟ ଅଞ୍ଚଳରେ ଏହି ଖବରଟି ପ୍ରଚାରିତ ହେବା ପରେ ସେହି ସ୍ଥାନକୁ ଦେଖିବାକୁ ଲୋକଙ୍କର ସୁଅ ଛୁଟିଛି। ଉକ୍ତ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିବାରୁ ବିଦ୍ୟୁତ ବିଭାଗ ଦ୍ୱାରା ଯାଞ୍ଚ କରାଯାଇଥିଲା, କିନ୍ତୁ ଏହା ସହ ବୈଦ୍ୟୁତିକ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛି ବିଦ୍ୟୁତ ବିଭାଗ। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ମଧ୍ୟ ଖେଳିଯାଇଥିବା କୁହାଯାଉଛି।
ଲୋକଙ୍କର ଗୋଟେ ଭୟ ରହିଲାଣି, ଏଇଟା ଗୋଟେ କୌଣସି କେମିକାଲ ଜିନିଷ ହେଉ କି କୌଣସି ଖଣି ଫଣି କି କ'ଣ ଗୋଟେ ଅଛି, ତାକୁ ଲାବୋରେଟୋରୀ ଟେଷ୍ଟ କଲା ପରେ ଆମେ ଜାଣିପାରିବା ଯେ ଏଇଟା ଅସୁବିଧା ନୁହଁ। ଧର ବିପଦ ଭବିଷ୍ୟତ ପାଇଁ ହେଇପାରେ। ପିଲା ଛୁଆମାନେ ଚଳୁଛନ୍ତି, ଧର ଯଦି ଖରାପ ଗ୍ୟାସ୍ ହେଇଥିବ, ଇନଫେକ୍ସନ୍ ହେବ, ଲୋକମାନଙ୍କୁ ରୋଗ ବୈରାଗ ଏସବୁ ହେବ। ତା ଲାଗି ଆମେ ଚାହୁଁଛୁ ପ୍ରଶାସନ ଆସି ୟାକୁ ଟିକେ ଇନକ୍ୱାରି କରି ତାକୁ ଟେଷ୍ଟ କରିକି ଦେଖିଲେ ଭଲ ହୁଅନ୍ତା। ପ୍ରଶାସନ ଅଧିକାରୀ ବିଡ଼ିଓ ଆସିଥିଲେ, ବିଡ଼ିଓ ଦେଖିକି ଯାଇଛନ୍ତି। କାହିଁକିନା ଏଇ ଏରିଆଟା ହେଉଛି ଖୋର୍ଦ୍ଧା ଏରିଆ, ବାଲିପାଟଣା ତହସିଲ, ବାଲିପାଟଣା ବ୍ଲକର। ଆମ ଏପଟଟା ହେଉଛି କଟକ ଜିଲ୍ଲା, କିନ୍ତୁ ନିଆଳି ବ୍ଲକର, ସେଇଟା ହେଉଛି ବାଲିପାଟଣା ବ୍ଲକର। ସେମାନେ କେହି ଆସିନାହାନ୍ତି। ଯିଏ ଆସିଛନ୍ତି ଆମ ନିଆଳି ବିଡ଼ିଓ ଆସିଥିଲେ, ଦେଖିକି ଯାଇଛନ୍ତି। ସେ ତାଙ୍କୁ ଇନଫର୍ମେସନ୍ ଦେବେ କି ଯାହା କରିବେ ତା ସେ କାମ ହେବ। ଆଉ ଆମେ ଭାବୁଛୁ କ'ଣ, ଏଇଟାକୁ ଟିକେ ଇନକ୍ୱାରି କରିକି ଦେଖିଦେଲେ ଆମକୁ ଟିକେ ସନ୍ଦେହ ଦୂର ହେଇଯାନ୍ତା। ମନରେ ଗୋଟେ ଭୟ ସୃଷ୍ଟି ହେଉଛି ନା ଯିବା ଆସିବା ବାଟଟା।
ଏଠି କ'ଣ 4 ଦିନ ହେଲେ ଏ ବର୍ଷା ଆଗିଲାରୁ, 4 ଦିନ ଆଗିଲାରୁ ବାମ୍ଫ ବାହାରୁଥିଲା। ତାପରେ ତାକୁ ଦେଖିଲେ କ'ଣ ବାମ୍ଫଟା ବାହାରୁଛି ବୋଲିକି ତାକୁ ଟିକେ ଆଡ଼ି ଆଡ଼ି କରିବାରୁ ସେ ଦେଖିଲେ ଯେ ଗରମ ଫୁଟା ପାଣି ବାହାରୁଛି। ସମସ୍ତେ ଯେମିତି ଯାତାୟାତ ହେଇକିରି କହୁଛନ୍ତି ଯେ ଗରମ ଫୁଟା ପାଣି ବାହାରୁଛି, ଆଉ ଜାଗାଟା ଆମରି।
କ'ଣ ହେଇଥାଏ ବୋଲି ଭାବୁଛନ୍ତି ଆପଣ?
ଆମେ କ'ଣ ଆଉ ଭାବିବୁ, ଏମିତି ଆମେ ଭାବିଲେ କରେଣ୍ଟ ଫରେଣ୍ଟ ହେଇଯାଇଛି ବୋଲି। ସମସ୍ତେ ଆସି ଲାଇନ୍ ମ୍ୟାନ୍ ବାଲା ଆସିକି ଦେଖିଲେ କରେଣ୍ଟ ଫରେଣ୍ଟ କିଛି ନାହିଁ, ଆଉ ସିଏ ଫୁଟୁଛି ପାଣିଟା। ଆଉ ଆଗିଲାରୁ ଆମେ ତ ଚାଷବାସ ସବୁ କରୁଥିଲୁ, ଏବେ 8-10 ବର୍ଷ ହେଲା ଚାଷବାସ ବନ୍ଦ ସବୁ।
ତେବେ ସ୍ଥାନୀୟରେ କୁହାଯାଉଛି ଏହା ଏକ ଦୈବିକ ଶକ୍ତି, ପୁଣି କିଏ କହୁଛି ଏହା ଏକ ତାନ୍ତ୍ରିକ ଶକ୍ତି, ଆଉ କେହି କେହି କହିଲେଣି ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ଆଚମ୍ବିତ ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ଖବର ପାଇ ନିଆଳି ବିଡିଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏପରି ଘଟଣା ନିଆଳି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଭୂତତ୍ତ୍ୱବିତ୍କୁ ଡାକି ଏହି ଘଟଣାର ତଦନ୍ତ କରାଇବା ପାଇଁ ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି କୁନାସ। କାଲି ଜଣେ ପରିସ୍ରା ବସିଥିଲା ସେ ଜାଗାରେ। ସେଠି ବସିଲା ଭିତରେ ସେ ଲୋକ କହିଲା ଏଠି କ'ଣ ଗୋଟେ ବାମ୍ଫ ବାହାରୁଛି। ସେଠି ଲୋକଙ୍କୁ ଡକାଡକି କଲେ। ଡକାଡକି କରିବା ଭିତରେ ସେଠୁ ଲୋକ ଆସିଲେ, ରୁଣ୍ଡ ହେଲେ, ସେଠୁ କୋଦାଳ ଆଣିକି ଦେଖିଲେ ପାଣି, ସେଠୁ ଗରମ ପାଣି ବାହାରୁଛି। ସେଠୁ ଏମିତି ହେବା ଭିତରେ ସେଠୁ ଲୋକମାନେ ସବୁ ପ୍ରାୟ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଏଠି କ'ଣ ବାହାରୁଛି, ତା ଭିତରେ ଲାଭା ଅଛି କି ଆଉ କ'ଣ ଅଛି ଲୋକମାନେ ଜାଣିପାରୁନାହାନ୍ତି। ପ୍ରଶାସନ ଅଧିକାରୀ ଏଠିକି ଆସିକିରି ଖବର ଟିକେ ନେଲେ ଭଲ ହୁଅନ୍ତା।
କିନ୍ତୁ ମୁଁ ଆଜି ଶୁଣିଲି ଟୋଲା ଗୋପୀନାଥପୁର ସାରୁଆ ସାହିରେ ଆଜି ଭଗବାନଙ୍କର କ'ଣ ଖେଳ ଲୀଳା। ଆଜି ଆପଣ ଦେଖନ୍ତୁ, ଗରମ ତାପକୁ ଗରମ ପାଣି, ଏତେ ଝଡ଼ ତୋଫାନ ବର୍ଷା ହେଲା ତଥାପି ସେ ପାଣି ଫୁଟୁଛି ଆଜ୍ଞା। ଚାଉଳ ପକାଇଲେ ବି ଭାତ ହେଇଯିବ ଆଜ୍ଞା। ବଡ଼ ଦୁଃଖଦାୟକ କଥା। ଆପଣ ଆସି ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ, କ'ଣ ଭଗବାନଙ୍କର ପୀଠସ୍ଥଳୀ କି କ'ଣ ଅଛି ଆଜ୍ଞା। ଆମେ ତ ଜନତା, ଆମେ ମାନବା, ଆମେ ଅବା କ'ଣ ଜାଣିବୁ, କିନ୍ତୁ ଆପଣ ସର୍ଭେ କରନ୍ତୁ, ଦେଖନ୍ତୁ ଆସିକି।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
ମୁଁ ଭାବୁଛି ଆମର ପୂର୍ବରୁ ରହିଛି ଯେ ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼, କିନ୍ତୁ ପ୍ରାଚୀ କୂଳରେ ମଞ୍ଜି ରହିବେ ଜଳେ ଦ୍ୱାରିକା ଯେତେବେଳେ ନାଶ ଯିବ, ପ୍ରାଚୀ କୂଳରେ ମଞ୍ଜି ରହିବ, ଭଗବାନଙ୍କର ପୀଠସ୍ଥଳୀ ଥାଇପାରେ ବୋଲି ଅନୁମାନ କରୁଛୁ।
ତେବେ ଏହି ଘଟଣା କେଉଁ ମୋଡ଼ ନେଉଛି, ଏହାର ପ୍ରକୃତ କାରଣ କ'ଣ ବାହାରୁଛି, ତାହା ଜାଣିବା ବାକି ରହିଲା। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।